Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ମା ମାନଙ୍କ ପାଇଁ ଟଙ୍କାର ପେଢି ଖୋଲି ଦେଇଛନ୍ତି। ଦେଖନ୍ତୁ, ବ୍ୟାଙ୍କ ଲିଙ୍କେଜ କରୁଛନ୍ତି। ଆପଣଙ୍କର ଓଏଲ୍ଏଫ ତରଫରୁ ବା ଓଡ଼ିଶା ଜୀବିକା ମିଶନ ତରଫରୁ ମଧ୍ୟ ଲୋନ ପାଉଛନ୍ତି। ମିଶନ ଶକ୍ତି ତରଫରୁ ମଧ୍ୟ ଲୋନ ଅଛି, ବ୍ୟାଙ୍କରୁ ମଧ୍ୟ ଲୋନ ଅଛି। ବିଭିନ୍ନ ପ୍ରକାର ଲୋନ ନେଇ ଆପଣମାନେ କିଛି ସ୍ୱାବଲମ୍ବୀ କରନ୍ତୁ, ଆଗକୁ ଆସନ୍ତୁ। ଏହା ହେଲେ ଆପଣଙ୍କର କିଛି ସାର୍ଥକ ରହିପାରିବ।
ଯଦି ସେ ପଇସାକୁ ଆମେ ଏମିତି 10-12 ଭାଗ ନ କରି ସେ ପଇସା ଯଦି ଆମେ ଆଣିକି ରେଜୁଲେସନ ଖାତା ଯେତେବେଳେ ପାସ୍ ହଉଛି, ଯୋଉ ମା ମାନେ ପଢି ଜାଣୁଛନ୍ତି ଟିକେ ଦେଖନ୍ତୁ, ସେ ଜାଗାରେ ଲେଖା ହଉଥିବ ସରକାର ଆମକୁ ଏଇ 3 ଲକ୍ଷ ଋଣ ପ୍ରଦାନ କଲେ ଆମେ କଣ କରିବୁ, ତାକୁ ମାଣ୍ଡିଆ ଚାଷ କରିବୁ, ନହେଲେ ଏଇ ଚାଷ କରିବୁ, ସେଇ ଚାଷ କରିବୁ ବୋଲି ରେଜୁଲେସନଟା ପାସ୍ ହଉଛି। କିନ୍ତୁ କଣ କରାହଉଛି, ସେ ଟଙ୍କାକୁ ଘରେ ବାଣ୍ଟି ଦଉଛନ୍ତି। ଆପଣ ଯାହା ରେଜୁଲେସନ ଖାତାରେ ଲେଖିକି ଦଉଛନ୍ତି, ଯଦି ପ୍ରକୃତରେ ସେଇ କାର୍ଯ୍ୟଟା କରିବେ, ଆମେ ସମସ୍ତେ ଆଗକୁ ବଢିବା, ସ୍ୱାବଲମ୍ବୀ ବି ହେଇପାରିବା ମା ମାନେ।
ପୁଣି ଆଉଥରେ କେନ୍ଦ୍ର ସରକାର ଗୋଟେ ଯୋଜନା ଏବେ ଆରମ୍ଭ ହେଇଛି, ଯୋଉଟା ଘୋଷଣା ହେଇଛି ଯେ ଆପଣମାନେ ଯୋଉ ମା ମାନେ ଅଛନ୍ତି, ଆପଣମାନଙ୍କୁ ଲକ୍ଷପତି ଦିଦି କରାଯିବ। ଯେତିକି ଏସଏଚଜି ମାରେ, ଏସଏଚଜି ମହିଳା ସଂଗଠନରେ ମା ମାନେ ଅଛନ୍ତି, ତାଙ୍କୁ ଲକ୍ଷପତି ଦିଦି କରାଯିବ ବୋଲିକିନା ପ୍ରଧାନମନ୍ତ୍ରୀ ବି ଘୋଷଣା କରିଛନ୍ତି।
ନମସ୍କାର, ମୋ ନାଁ ଉଷାରାଣୀ ନାୟକ। ମୋ ଗ୍ରାମ ପଥରଗଡ଼, ପଞ୍ଚାୟତ ଶିଙ୍କୁଳିପଦର। ମୁଁ ଗ୍ରାମର ୱାର୍ଡ଼ ମେମ୍ବର ଅଛି। 2021ଠୁ ସକାଳ ସଂସ୍ଥାରେ ମୁଁ ଜଡ଼ିତ ଅଛି। ଏଇଠି ବହୁତ କିଛି ଆମେ ଶିଖିବାକୁ ପାଇଛୁ, ଯେମିତି ପଣସର ଆଚାର, ମିଲେଟ୍ର ଲଡ଼ୁ, ଖାସ୍ତା, ମୁଡ଼କି ଏସବୁ ଶିଖି ପାଇକିରି ଘରେ ମଧ୍ୟରେ କିଛି କରି ବିକ୍ରି କଲୁଣି। ଏଠି ଯେତିକି ଶିଖିଲୁ ସେତିକି ଶିଖିବା ପାଇଁ ମୁଁ ସାର୍ମାନଙ୍କୁ ଧନ୍ୟବାଦ ଦେଉଛି। ଏହି ସକାଳ ସଂସ୍ଥାକୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମରେ କ'ଣ ଆପଣ ଅନୁଭବ କରୁଛନ୍ତି?
ପ୍ରଥମେ ତ ମୋ ନାମ ହେଉଛି ଚାନ୍ଦିନୀ ମଲ୍ଲିକ, କରଚୁବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଁ। ଆଜିର ଯେଉଁ କାର୍ଯ୍ୟକ୍ରମଟା ହେଇଥିଲା, ଏଇଟା ହେଉଛି ମା ମାନଙ୍କୁ, ଯାହାକି ଏସ୍ଏଚଜି ଗ୍ରୁପ ମାଧ୍ୟମରେ ମା ମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ, ସେମାନେ କେମିତି ମାର୍କେଟିଂ କରିବେ, ଯେମିତି ବଡ଼ି, ପାମ୍ପଡ଼ ଆଉ ଖଲି, ଯାହା ବି ଛୋଟ ଛୋଟ ଜିନିଷ ବିଜନେସ୍ କେମିତି କରିପାରିବେ, ସେ ଉପରେ ଆଜିର ପ୍ରୋଗ୍ରାମଟି ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ମା ମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଉଦ୍ବୋଧନ ଦେଇଥିଲେ ଆମର ଅତିଥିମାନେ ସବୁ। ଆଉ ମୁଁ ବହୁତ ଖୁସି ଏ ପ୍ରତି। ଆମ ପଞ୍ଚାୟତରେ ଏହି ପ୍ରକାର ମା ମାନଙ୍କୁ ମାନେ ଶୁଣିବାର ଗୋଟେ ସୁଯୋଗ ମିଳିଛି, କିଛି ଶିଖିବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ଆମ ପଞ୍ଚାୟତ ତରଫରୁ ସବୁବେଳେ ଆଉ ସକାଳ ଆମକୁ ସାହାଯ୍ୟ କରିଛି। ତେଣୁ ମୁଁ ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ କୃତଜ୍ଞତା ସକାଳ ଉପରେ ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି।
ସାର୍, ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଇଛି, ଏଇ କାର୍ଯ୍ୟକ୍ରମରେ ସାର୍ ଆପଣ କ'ଣ ଅନୁଭବ କରୁଛନ୍ତି?
ଆଜି ଯେଉଁ ତପ୍ତପାଣି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ତରଫରୁ ଆୟୋଜିତ କର୍ମଶାଳାରେ ମହିଳାମାନେ କେମିତି ନିଜ ଆତ୍ମନିର୍ଭରଶୀଳ ହୋଇପାରିବେ, ଅଞ୍ଚଳର ଉତ୍ପାଦିତ ଦ୍ରବ୍ୟଗୁଡ଼ିକ କେମିତି ସୁସ୍ୱାଦିଷ୍ଟ ଖାଦ୍ୟରେ ପ୍ରସ୍ତୁତ କରି ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ଅଞ୍ଚଳରେ ଉତ୍ପାଦିତ ଦ୍ରବ୍ୟ ଅଞ୍ଚଳରେ ହିଁ ସେମାନେ କାର୍ଯ୍ୟକାରୀ କରିପାରିବେ, ଅଧିକରୁ ଅଧିକ ଉତ୍ପାଦନ କରିବା ସହ ସେଗୁଡ଼ିକୁ ଠିକ୍ ଖାଦ୍ୟ ପ୍ରସ୍ତୁତ କରି ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ଯେମିତି ଆମର ତତ୍ତ୍ୱାଣୀ ଉତ୍ପାଦନ ଫାର୍ମର୍ସ ଉତ୍ପାଦକ କେନ୍ଦ୍ର ମାଧ୍ୟମରେ ଆସି ସେମାନଙ୍କର ଆର୍ଥିକ ସବୁ ପ୍ରକାର ଉନ୍ନତି ଘଟିପାରିବ। ଆଜି କର୍ମଶାଳାରେ ଆଲୋଚନା ହେଇଥିଲା। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଥିଲା।
ନମସ୍କାର, ମୋ ନାଁ ହେଉଛି ଶିବାନନ୍ଦ ସିଂ, ବିପିସି ମିଶନ ଶକ୍ତିର। ମୁଁ ମୋହନା ବ୍ଲକରେ ମୁଁ ଭଲ କାମ କରୁଛି। ଆଜି ମୁଁ ସକାଳ ଏନଜିଓକୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଯେ ଏହି ଗ୍ରାମର, ଏଇ ଢେପାନାଜୁ ଗ୍ରାମର 4-5ଟା ପଞ୍ଚାୟତର ଏଠି ମାଆମାନଙ୍କୁ ସମାବେତ କରିକିରି ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କର ଯେଉଁ ସ୍କିମ୍ ଅଛି, ମାଆମାନଙ୍କ ଉପରେ ଯେଉଁ ସ୍କିମ୍ ଅଛି, ସେ ଉପରେ ନେଇ କାର୍ଯ୍ୟକାରୀ କରୁଛନ୍ତି। ମୁଁ ସେଇଥିପାଇଁ ବହୁତ ଧନ୍ୟବାଦ ଓ ସାଧୁବାଦ ଜଣାଏ ଏହି ସକାଳ ଏନଜିଓର ସେକ୍ରେଟାରୀ ମହାଶୟଙ୍କୁ ଏବଂ ତାଙ୍କର ଯେଉଁ କର୍ମରତ ଭାଇ ଭଉଣୀମାନଙ୍କୁ। ତେଣୁ ଆମର ଯେଉଁ ମିଶନ ଶକ୍ତି ତରଫରୁ ଯେଉଁ କିଛି କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ମଧ୍ୟ ଲୋକଙ୍କୁ ଯେମିତି ବୁଝାଯାଉଛି। ତେଣୁ ଯେ ଆମର ଯେ ମା ମାନେ ଯେଭଳି ବିଭିନ୍ନ ପ୍ରକାର ଇନକମ୍ ସୋର୍ସ କରିପାରିବେ ଏବଂ ତାଙ୍କର ଲାଇଭଲିହୁଡଟାକୁ ସେମାନେ କେମିତି ବଜାୟ ରଖିପାରିବେ, ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରିକିରି, ବିଭିନ୍ନ ପ୍ରକାର ଫୁଡ ପ୍ରଡକ୍ସନ କରିକିରି, ଏବେ ବର୍ତ୍ତମାନ ଯେଉଁ ମାଣ୍ଡିଆ ଦ୍ୱାରା ଯେଉଁ ଚାଷବାସ କରିକିରି ଯେଉଁ ମାଣ୍ଡିଆର ଖାଦ୍ୟ ପଦାର୍ଥ ଉପରେ ସେମାନେ ଯେଉଁ ନେଉଛନ୍ତି ବା ଶିଖଉଛନ୍ତି, ସେମାନଙ୍କୁ ଯେଭଳି ଏଇ ଖାଦ୍ୟ ମାଧ୍ୟମରେ ସେମାନେ ତାଙ୍କର ଆର୍ଥିକ ସ୍ଥିତିକୁ ସଷ୍ଟେନେବଲ୍ କରିପାରିବେ ଏବଂ ଆଗକୁ ବଢ଼ିପାରିବେ, ସେଥିପାଇଁ ମୁଁ ସକାଳ ଏନଜିଓକୁ ଧନ୍ୟବାଦ ଦିଏ, ଜଣାଏ କି ଏମାନେ ଆଗକୁ ଆଗକୁ ଯେମିତି ମାଆମାନଙ୍କର ସୁବିଧା ବା ବିଭିନ୍ନ ପ୍ରକାର ସ୍କିମ୍କୁ ମାଆମାନଙ୍କ ପାଖକୁ ପହଞ୍ଚାଇ ପାରିଲେ ଆମ ଏଇ ମା ସକାଳ ଏନଜିଓଟି ବା ମିଶନ ଶକ୍ତି ଆଗକୁ ବଢ଼ିପାରିବ ବୋଲି ମୁଁ ଆଶା କରୁଛି।
ମୁଖ୍ୟତଃ ଜୀବନ ଜୀବିକା, ଗୋଟେ ଭଲ ଜୀବନ ଜୀବିକା ଅତିବାହିତ କରିବା ପାଇଁ ସେମାନଙ୍କୁ ଆମେ ସାମର୍ଥ୍ୟ କରିବା। ଅର୍ଥାତ୍ ଆପଣମାନଙ୍କ ପାଖରେ ଯାହା ସାମର୍ଥ୍ୟ ଅଛି, ଗାଁରେ ହଉ, ଯେମିତି କୋଉ ଗାଁରେ ତେନ୍ତୁଳି ଅଛି, କୋଉ ଗାଁରେ ପଣସ ଅଛି, କୋଉ ଗାଁରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଆଉ ଆମ ପାଖରେ ବିଭିନ୍ନ ଜ୍ଞାନ ମଧ୍ୟ ଅଛି। ଯେମିତି ଆପଣମାନେ ଚାଷରେ ଜ୍ଞାନ ଅଛି ଆପଣମାନଙ୍କର, ବଗଡ଼ରେ ଚାଷ କରୁଛନ୍ତି, ବିଭିନ୍ନ ଜାଗାରେ ଚାଷ କରୁଛନ୍ତି, ଛେଳି ପାଳନ କରୁଛନ୍ତି, କୁକୁଡ଼ା ପାଳନ କରୁଛନ୍ତି, ଏସବୁ ଜ୍ଞାନ ମୋ ପାଖରେ ନାହିଁ, ହେଲେ ଆପଣମାନଙ୍କ ପାଖରେ ଅଛି। ତେଣୁ ଯେଉଁମାନଙ୍କ ପାଖରେ ଯୋଉ ଜ୍ଞାନ ଅଛି, ସେ ଜ୍ଞାନକୁ କେମିତି ବିକଶିତ କରାଯାଇପାରିବ ଆଉ ସେମାନଙ୍କୁ ଗୋଟେ ଭଲ ମଣିଷ ଆଉ ପେଟକୁ ଯେମିତି ଦି ଓଳି ଭଲ ଖାଦ୍ୟ ପାଇବେ ଆଉ ଭଲ ହିସାବରେ ଚଳିପାରିବେ।
2003 ମସିହାରେ ଯେତେବେଳେ କର୍ଚବାଡ଼ି ପଞ୍ଚାୟତରେ ଏହି ବ୍ରାହ୍ମଣଦେଇ ପଞ୍ଚାୟତ ଉନ୍ନୟନ ନାଗରିକ ସଂଗଠନ ଗଠନ କରିଥିଲା, ସେହି ଅବସରରେ ଆମର କର୍ଚବାଡ଼ି ପଞ୍ଚାୟତରେ ପ୍ରଥମେ 14ଟା ଗ୍ରାମକୁ ନେଇ ଆମର 16ଟା ସ୍ୱୟଂ ସହାୟକ ଗୋଷ୍ଠୀ ନେଇ ଏହି ମହିଳା ସଶକ୍ତିକରଣ କରିବା ଦିଗରେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତ୍ୟେକ ଗାଁ ଗାଁରେ ରହି ଗଠନ କରି ଆସୁଥିଲା।
ସକାଳ ସଂସ୍ଥାର ସଂସ୍ପର୍ଶରେ ଆସି ଏତେ ଦୂର ଯାଇପାରୁଛନ୍ତି। ଆପଣ ଭଳିଆ ସେ ମଧ୍ୟ ଆସୁଥିଲେ, ଶୁଣୁଥିଲେ। ଆଜି ସମସ୍ତ ଉପସ୍ଥିତ ଅତିଥିମାନଙ୍କ ସହ ସେ ଷ୍ଟେଜରେ ବସିବା ପାଇଁ ସକ୍ଷମ ହେଇପାରିଛନ୍ତି। ସେଥିପାଇଁ ଉଷା ଦିଦିଙ୍କ ଭଳି ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ। ଆପଣମାନେ ମଧ୍ୟ ଏ ସକାଳ ସଂସ୍ଥା ମାଧ୍ୟମରେ ସଂସ୍ପର୍ଶରେ ଆସି କିଛି ଶିକ୍ଷା ଲାଭ କରନ୍ତୁ। ଆପଣଙ୍କର ସାହସ ବଢୁ। ଆପଣମାନେ ମଧ୍ୟ ଉଷା ଦିଦିଙ୍କ ଭଳି ଜଣେ ନେତ୍ରୀ ହେଇପାରିବେ, ସକ୍ଷମ ହେଇପାରିବେ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.